ଜିଲ୍ଲା ଆଇନସେବା ପ୍ରାଧିକରଣ ପକ୍ଷରୁ ବନ ମହୋତ୍ସବ ସପ୍ତାହ ପାଳନ। ଗଞ୍ଜାମ ଜିଲ୍ଲା ଆଇନସେବା ପ୍ରାଧିକରଣ ବ୍ରହ୍ମପୁର ଦ୍ୱାରା ସମପାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରାପଲ୍ଲୀଠାରେ ଜିଲ୍ଲା ଓ ଦୌରା ଜଜ୍ ତଥା ଜିଲ୍ଲା ଆଇନସେବା ପ୍ରାଧିକରଣ ଅଧ୍ୟକ୍ଷା ଡକ୍ଟର ଭାଗ୍ୟଲକ୍ଷ୍ମୀ ରଥଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଆଇନସେବା ପ୍ରାଧିକରଣ ସଚିବ ଦେବଶ୍ରୀ ସାହୁଙ୍କ ପରିଚାଳନାରେ ବନ ମହୋତ୍ସବ ସପ୍ତାହ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରାପଲ୍ଲୀ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିବା ସହ ବୃକ୍ଷକୁ କେମିତି ଠିକ୍ ଭାବେ ଲଗାଇବା, ତାର କେଉଁଭଳି ଯତ୍ନ ନେବା, ବୃକ୍ଷ ଦ୍ୱାରା କ'ଣ ଉପକାର ହେଉଛି ଆଦି ଆଲୋଚନା କରିବା ସହ ବିଭିନ୍ନ ନାରା ଯେପରିକି ଗଛ ନାହିଁ ତ ଜୀବନ ନାହିଁ, ବୃକ୍ଷ ବିହୁନେ ମାଟି କ୍ଷୟ, ବନ୍ୟା ମରୁଡ଼ି ବିପର୍ଯ୍ୟୟ, ଗଛକୁ 2 ବର୍ଷର ସେବା ଦିଅ, 100 ବର୍ଷର ସେବା ନିଅ, ଆମ ପରିବେଶ ଆମ ଦାୟିତ୍ୱ ଆଦି ନାରା ଦିଆଯାଇଥିଲା। ତତ୍ସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବକ୍ତୃତା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ଏବଂ ବିଜେତା ତଥା ପ୍ରତିଯୋଗୀମାନଙ୍କୁ ଜିଲ୍ଲା ଓ ଦୌରା ଜଜ୍ ତଥା ପ୍ରାଧିକରଣ ଅଧ୍ୟକ୍ଷା ଡକ୍ଟର ଭାଗ୍ୟଲକ୍ଷ୍ମୀ ରଥ ଏବଂ ଉପସ୍ଥିତ ପଦାଧିକାରୀଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ଶ୍ରୀ ଜ୍ଞାନରଞ୍ଜନ ବାରିକ, ପରିବାର ଅଦାଲତ ବିଚାରପତି ଶ୍ରୀମତୀ ଜାନକୀ ବିଶ୍ୱାଳ, ସ୍ପେଶିଆଲ ଜଜ୍ ପୋକ୍ସୋ ମିସ୍ ପ୍ରଣତି ପଟ୍ଟନାୟକ, ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀ ଆୟୁଷ୍ମାନ ମହନ୍ତ, ତୃତୀୟ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀ ବିଭାସ୍ୱତ ଗୌତମ, ପିଇଓ ଓପିଆଇଡି ବିଚାରପତି ଶ୍ରୀମତୀ ସଙ୍ଗୀତା ପାଣି, ସିଜେଏମ୍ ସୁଶ୍ରୀ ସୁଜାତା ପ୍ରିୟମ୍ବଦା ସ୍ୱାଇଁ, ପ୍ରଥମ ଅତିରିକ୍ତ ସିନିୟର ସିଭିଲ୍ ଜଜ୍ ମିସ୍ ଜ୍ୟୋତିର୍ମୟୀ ଦାସ, ଜିଲ୍ଲା ଆଇନସେବା ପ୍ରାଧିକରଣ ସଦସ୍ୟା ଶ୍ରୀ ଟି କେ ରେଡ୍ଡି, ବ୍ରହ୍ମପୁର ବନ ଅଧିକାରୀ, ବହୁ ପ୍ୟାନେଲ ଓକିଲ, ପାରାଲିଗାଲ ସ୍ୱେଚ୍ଛାସେବୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରାପଲ୍ଲୀର ସମସ୍ତ ସଦସ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ କର୍ମକର୍ତ୍ତା, ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ପ୍ରକୃତି ବନ୍ଧୁ ପୁରସ୍କାର ସମାରୋହ। ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ପରିବେଶ ସଂରକ୍ଷଣ ତଥା ପରିବେଶ ସମ୍ପର୍କରେ ଜନସଚେତନତା ସୃଷ୍ଟି କ୍ଷେତ୍ରରେ ରାଜ୍ୟର 30 ଜିଲ୍ଲାରୁ ଚୟନ ହୋଇଥିବା 185 ପ୍ରକୃତି ମିତ୍ର ଓ 211 ପ୍ରକୃତି ବନ୍ଧୁ ତାଲିକା ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ପ୍ରକୃତି ବନ୍ଧୁରେ 22 ଓ ପ୍ରକୃତି ମିତ୍ରରେ 20 ଜଣ ଚୟନ ହୋଇଥିଲେ। ସେଥିମଧ୍ୟରୁ ଧରାକୋଟ ବ୍ଲକରୁ ଜଣେ ପ୍ରକୃତି ବନ୍ଧୁରେ ପୁରସ୍କାର ପାଇ ବ୍ଲକ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ରଶ୍ମିତା କୁମାରୀ ରାଉଳ, ଯିଏକି ବର୍ତ୍ତମାନ ଧରାକୋଟ ବ୍ଲକର ଜୁନିୟର ରେଡ୍କ୍ରସ୍ ସଂଯୋଜିକା, ସମାଜସେବୀ ଓ ସରଧାପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। ଜିଲ୍ଲାସ୍ତରୀୟ ପରିବେଶ ଉତ୍ସବ ନଗର ବନସିନ୍ଦୁରାପଲ୍ଲୀ ଛତ୍ରପୁରଠାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଉପଜିଲ୍ଲାପାଳ ଶିବାଶିଷ ପାର୍ଲା, ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ସନ୍ନି ଖୋକର, ଭଞ୍ଜନଗର ଘୁମୁସର ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି, ଘୁମୁସର ଦକ୍ଷିଣ ବନଖଣ୍ଡ ଅଧିକାରୀ ବିପାଶା ପାରୁଲଙ୍କ ହସ୍ତରେ ରଶ୍ମିତା କୁମାରୀ ରାଉଳଙ୍କୁ ମାନପତ୍ର ସହ 10,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଇକୋ କ୍ଲବ ସଂଯୋଜକ ଶଙ୍କର ନାରାୟଣ ବେଜଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ରହିଥିଲେ। ଏଠାରେ ବୃକ୍ଷରୋପଣ କରାଯାଇଥିଲା। ସେହିପରି ବ୍ରହ୍ମପୁର ଡିଏଭି ସ୍କୁଲର ବରିଷ୍ଠ ଶିକ୍ଷୟିତ୍ରୀ ତଥା ଗାଇଡ୍ କ୍ୟାପ୍ଟେନ୍ ସ୍ୱପ୍ନାରାଣୀ ପାଣିଗ୍ରାହୀ ଓ ଚିକିଟି ଗଡ଼ର ବରିଷ୍ଠ ଶିକ୍ଷୟିତ୍ରୀ ତଥା ଲେଖିକା ସଂହିତା ମହାନ୍ତିଙ୍କୁ ମଧ୍ୟ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିଲାଗି ଉଭୟଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯାଇଛି।